୧୯୯୯ ମସିହା ମେ ମାସ, ବରଫରେ ଆଚ୍ଛାଦିତ କାର୍ଗିଲ ପାହାଡ଼। 17,000 ଫୁଟ ଉଚ୍ଚରେ ବସିଥିଲା ଶତ୍ରୁ। ଭାରତ ଲଢୁଥିଲା ଏକ କଠିନ ଯୁଦ୍ଧ। ପାକିସ୍ତାନୀ ସୈନ୍ୟ ଏବଂ ଅନୁପ୍ରବେଶକାରୀ ନିୟନ୍ତ୍ରଣ ରେଖା ବା ଏଲ୍ଓସି ଅତିକ୍ରମ କରି ଭାରତୀୟ ସୀମାର କାର୍ଗିଲ ଅଞ୍ଚଳର ଅନେକ ଗୁରୁତ୍ୱପୂର୍ଣ୍ଣ ପାହାଡ଼ ଶିଖର ଦଖଲ କରିଥିଲେ। ଶତ୍ରୁକୁ ଜବାବ ଦେବା ପାଇଁ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ବିଜୟ। କିନ୍ତୁ ସାମ୍ନାରେ ଥିଲା ଅନେକ ବିପରୀତ ପରିସ୍ଥିତି। ଦୁର୍ଗମ ପାହାଡ଼, ଶତ୍ରୁର ମଜବୁତ ବଙ୍କର, ତା ସାଙ୍ଗକୁ ନିୟନ୍ତ୍ରଣ ରେଖା ନ ଡେଇଁବାକୁ ରହିଥିଲା ଅନ୍ତର୍ଜାତୀୟ ଚାପ। ତେଣୁ ଭାରତ ସମ୍ମୁଖରେ ଛିଡ଼ା ହୋଇଥିଲା ଏକ ବଡ଼ ସାମରିକ ଆହ୍ୱାନ। 17,000 ଫୁଟରୁ ଅଧିକ ଉଚ୍ଚତାରେ ଯୁଦ୍ଧ କରିବା ଥିଲା ଅତ୍ୟନ୍ତ କଷ୍ଟସାଧ୍ୟ। ତଳୁ ପାହାଡ଼ ଚଢ଼ୁଥିଲେ ଭାରତୀୟ ଯବାନ, ଆଉ ଉପରେ ଥାଇ ଲଗାତର ଗୁଳିବର୍ଷା କରୁଥିଲା ଶତ୍ରୁ ସେନା। ଭାରତକୁ ତୁରନ୍ତ ଆବଶ୍ୟକ ଥିଲା ଆଧୁନିକ ଅସ୍ତ୍ରଶସ୍ତ୍ର, ନିଖୁଣ ଲକ୍ଷ୍ୟଭେଦୀ ଆକ୍ରମଣ ପ୍ରଯୁକ୍ତି, ଗୁପ୍ତଚର ସୂଚନା ଏବଂ ଗୋଳା ବାରୁଦ। ସେହି ସମୟରେ ବିଶ୍ୱର ଅନେକ ଦେଶ କେବଳ ସଂଯମତା ରଖିବାକୁ ପରାମର୍ଶ ଦେଉଥିଲେ। ପାରମ୍ପରିକ ମିତ୍ର ଦେଶଗୁଡ଼ିକ ସହାୟତା ପାଇଁ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ କେବଳ ଗୋଟିଏ ଦେଶ ନୀରବରେ ସାହାଯ୍ୟ ପାଇଁ ଆଗେଇ ଆସିଥିଲା। ବିପଦ ବେଳର ବନ୍ଧୁ ସାଜି ଭାରତକୁ ଆବଶ୍ୟକ ସାମରିକ ସହାୟତା ଯୋଗାଇ ଦେଇଥିଲା। ଆଉ ସେହି ଦେଶ ହେଉଛି ଇସ୍ରାଏଲ୍। ନୂଆଦିଲ୍ଲୀ ଜରୁରୀକାଳୀନ ସହାୟତା ପାଇଁ ତେଲ ଆଭିଭ ସହ ଯୋଗାଯୋଗ କରିଥିଲା। ସେହି ସମୟରେ ଭାରତ ଏବଂ ଇସ୍ରାଏଲ୍ ମଧ୍ୟରେ ଆନୁଷ୍ଠାନିକ କୂଟନୈତିକ ସମ୍ପର୍କକୁ ମାତ୍ର 7 ବର୍ଷ ହୋଇଥିଲା। ଏହା ସତ୍ତ୍ୱେ ଇସ୍ରାଏଲ୍ କୌଣସି ଦ୍ୱନ୍ଦ୍ୱ ନ ରଖି ତୁରନ୍ତ ଆବଶ୍ୟକୀୟ ପ୍ରତିରକ୍ଷା ସାମଗ୍ରୀ ଭାରତକୁ ପଠାଇଥିଲା। ସେତେବେଳେ ଏହା ବେଶୀ ଚର୍ଚ୍ଚାକୁ ଆସିନଥିଲେ ମଧ୍ୟ କାର୍ଗିଲ ଯୁଦ୍ଧରେ ଇସ୍ରାଏଲର ସହଯୋଗ ଭାରତର ସାମରିକ ଅଭିଯାନକୁ ଅଧିକ ଶକ୍ତିଶାଳୀ କରିଥିଲା। ଯୁଦ୍ଧ ସମୟରେ ଇସ୍ରାଏଲ୍ ଦେଇଥିବା ଅତ୍ୟାଧୁନିକ ଅସ୍ତ୍ର, ଗୋଳାବାରୁଦ ଏବଂ ଟେକ୍ନୋଲୋଜି ଭାରତର ଯୁଦ୍ଧ କ୍ଷମତାକୁ ମଜବୁତ କରିଥିଲା। ଇସ୍ରାଏଲ୍ ନିଜର ପ୍ରତିରକ୍ଷା ମହଜୁଦରୁ 160 ଏମ୍ଏମ୍ର ଭାରୀ ମୋଟାର ଏବଂ ଗୋଳାବାରୁଦ ସିଧାସଳଖ ଭାରତୀୟ ତୋପଖାନାକୁ ପଠାଇଥିଲା। ତେବେ ଇସ୍ରାଏଲର ସବୁଠୁ ବଡ଼ ସହଯୋଗ ଥିଲା ଲେଜର ଗାଇଡେଡ୍ ବମ୍ ଟେକ୍ନୋଲୋଜି। ଭାରତୀୟ ବାୟୁସେନା ମିରାଜ 2000 ଯୁଦ୍ଧ ବିମାନରେ ଏହି ଲେଜର ଗାଇଡେଡ୍ ବମ୍ କିଟ୍ ବ୍ୟବହାର କରିଥିଲା। କାରଣ କାର୍ଗିଲ ଯୁଦ୍ଧରେ ସ୍ଥଳସେନାକୁ ସହଯୋଗ ପାଇଁ ଭାରତୀୟ ବାୟୁସେନା ଆରମ୍ଭ କରିଥିଲା ଅପରେସନ ସଫେଦ ସାଗର। ଆଉ ଏଥିରେ ଇସ୍ରାଏଲର ଲେଜର ଗାଇଡାନ୍ସ କିଟ୍ ଏବଂ ସର୍ଚର ଡ୍ରୋନ୍ ବା ୟୁଏଭି ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଏହି ଡ୍ରୋନ୍ ମାଧ୍ୟମରେ ଶତ୍ରୁର ସ୍ଥିତି, ଗତିବିଧି ଓ ପାହାଡ଼ିଆ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସୂଚନା ସଂଗ୍ରହ କରାଯାଉଥିଲା। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଆକାଶମାର୍ଗରୁ ଶତ୍ରୁର ସ୍ଥିତି ଉପରେ ନଜର ରଖିବାରେ ଏହା ବେଶ୍ ସହାୟକ ହୋଇଥିଲା। ଏହାସହ ଇସ୍ରାଏଲ୍ ଅତି କମ୍ ସମୟ ମଧ୍ୟରେ ଭାରତୀୟ ବାୟୁସେନାର ମିରାଜ 2000 ଫାଇଟର ଜେଟ୍ରେ ଲାଇଟନିଂ ଲେଜର ଡେଜିଗ୍ନେଟର ପୋଡ୍ସ ସଂଯୋଗ କରିଥିଲା, ଯାହାଫଳରେ ଭାରତୀୟ ପାଇଲଟମାନେ ଆକାଶମାର୍ଗରୁ ଟାଇଗର ହିଲ୍ ଉପରେ ଥିବା ଶତ୍ରୁର ଘାଟି ଓ ବଙ୍କରଗୁଡ଼ିକୁ ସଠିକ୍ ଲକ୍ଷ୍ୟଭେଦ କରି ଧ୍ୱଂସ କରିପାରିଥିଲେ। ଫଳରେ ପାକିସ୍ତାନୀ ସେନା ପଛକୁ ହଟିବା ପାଇଁ ବାଧ୍ୟ ହୋଇଥିଲା। ପ୍ରାୟ 2 ମାସ ଧରି ଏହି ଯୁଦ୍ଧ ଚାଲିଥିଲା। ପାକିସ୍ତାନୀ ସେନା ଦଖଲ କରିଥିବା ସମସ୍ତ ଅଞ୍ଚଳକୁ ଭାରତୀୟ ସେନା ପୁନର୍ଦଖଲ କରିବା ପରେ କାର୍ଗିଲ ଯୁଦ୍ଧର ସମାପ୍ତି ଘଟିଥିଲା। 26 ଜୁଲାଇ ୧୯୯୯ ଭାରତ ଅପରେସନ ବିଜୟର ସଫଳତା ଘୋଷଣା କରିଥିଲା। କିନ୍ତୁ ଏଥିରେ 500ରୁ ଅଧିକ ଭାରତୀୟ ସୈନିକ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ। ଐତିହାସିକ କାର୍ଗିଲ ବିଜୟ ମୁଖ୍ୟତଃ ଆମ ସେନାର ସାହସ, ବଳିଦାନ, ଦକ୍ଷ ଯୋଜନା ଏବଂ ଦୃଢ଼ ନେତୃତ୍ୱର ଫଳ ଥିଲା। କିନ୍ତୁ ଇସ୍ରାଏଲର ତୁରନ୍ତ ଏବଂ ଗୁପ୍ତ ସାମରିକ ସହଯୋଗ ଭାରତକୁ ନିୟନ୍ତ୍ରଣ ରେଖା ନ ଡେଇଁ ଯୁଦ୍ଧର ମୋଡ଼ ବଦଳାଇବାରେ ସାହାଯ୍ୟ କରିଥିଲା। ଆଉ କାର୍ଗିଲ ଯୁଦ୍ଧ ସମୟରେ ଆରମ୍ଭ ହୋଇଥିବା ଏହି ସହଯୋଗ ଭାରତ ଇସ୍ରାଏଲ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ମନେ କରାଯାଏ। ଏହାପରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଏକ ନୂଆ ଦିଗକୁ ଗତି କରିଥିଲା, ଯାହା ଆଜି ଏକ ମଜବୁତ ରଣନୈତିକ ଭାଗିଦାରୀରେ ପରିଣତ ହୋଇଛି। Bureau report, Argus digital.